ଚାହିଦା ନିଶ୍ଚୟ ରହିଛି। ଲୋକମାନେ ବି ବହୁତ ପସନ୍ଦ କରନ୍ତି, ଖାସ୍ କରି ସମ୍ବଲପୁରୀ କପଡ଼ାର ଡ୍ରେସ୍ କିମ୍ବା ଶାଢ଼ୀ ପିନ୍ଧିବା ପାଇଁ। ସେଭଳି ଆମେ ଆଜି ଆସି ପହଞ୍ଚିଛୁ ଗଜପତି ଉତ୍ସବର ଅନ୍ୟ ଗୋଟିଏ ଷ୍ଟଲ୍ରେ। ଏଠାରେ ଆମର ଜଣେ ଭାଇ ଅଛନ୍ତି, ଜଣେ ବ୍ୟବସାୟୀ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଏହି ଯେଉଁ ଷ୍ଟଲ୍ ବିଷୟରେ, ତାଙ୍କର ଲକ୍ଷ୍ୟ କ'ଣ ଏବଂ କେଉଁଠି ଆସିଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା?
କହ୍ନେଇ ମେହେର।
କୋଉଠୁ ଆସିଛନ୍ତି?
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କଦଳୀଗଡ଼ ପଞ୍ଚାୟତର କନ୍ଧ୍ରା ଗାଁରୁ।
ଆଚ୍ଛା, ଆପଣଙ୍କର SHG group?
ହଁ, ନାଇଁ, PG group.
PG group.
PG group, ହଁ।
ଆଚ୍ଛା, ତ କେତେ ବର୍ଷ ହେଲା ଆସୁଛନ୍ତି?
ଆମେ ବହୁତ ଦିନ ଆସୁଛୁ, ସବୁଆଡ଼େ ଯାଉଛୁ, କିନ୍ତୁ ଏଇ ଜାଗାରେ ଭଲ ଭଲ ହେଉଛି। ବାକି ଟିକେ ସେଲିଂ ଏ ବର୍ଷ ଟିକେ କମ୍ ଅଛି।
ଏ ବର୍ଷ ସେଲିଂ କମ୍ ଅଛି।
ହଁ।
ତ ଏଇ ଯୋଉ ବସ୍ତ୍ର ଗୁଡ଼ିକ ଯୋଉ ଆଣିଛନ୍ତି ସମ୍ବଲପୁରୀ, ଏଟାକ ହାତ ବୁଣା?
ନାଇଁ, ହାତ ବୁଣା, ଆମର ସବୁ ହାତ ବୁଣା।
କୋଉଠୁ କେମିତି ଆପଣଙ୍କର ଗ୍ରୁପର ହିଁ?
ଆମର ବରଗଡ଼ରୁ କଞ୍ଚାମାଲ ଆସେ, ଆମେ ନିଜେ ହାତରେ ତିଆରି କରୁ।
ମାନେ ଆପଣ ଗ୍ରୁପର ସବୁ?
ହଁ, ସବୁ।
ସମସ୍ତେ ମିଶିକି କରନ୍ତି?
ସବୁ ସମସ୍ତେ ମିଶିକି କରୁଛୁ।
ସେ ଯେପରି କହୁଥିଲେ, ଏଇସବୁ ଯୋଉ ଦେଖୁଛନ୍ତି ଆପଣମାନେ ଶାଢ଼ୀ, ଡ୍ରେସ୍, ଏ ପ୍ରତ୍ୟେକ ଜିନିଷ ଏସବୁ ହାତ ବୁଣା। ଏହା ପାଇଁ ତାଙ୍କର ଯେଉଁ ପିଜି ଗ୍ରୁପର ଯେଉଁ ମେମ୍ବର ମାନେ ଅଛନ୍ତି, ସେମାନେ ନିଜେ ବସି ଏହାକୁ ତିଆରି କରନ୍ତି। ଆଉ ଏହି ଯେଉଁ ଭାଇ ଏବଂ ଭଉଣୀମାନଙ୍କର କାମ ରହିଛି, ଏହାକୁ ବିଭିନ୍ନ ଏକ୍ଜିବିସନକୁ ଆସି ଏହାକୁ କିଭଳି ବିକ୍ରି କରିବେ। ଯାହା ହଉ, ବହୁତ ଖୁସି ଲାଗୁଛି, ସରକାରଙ୍କର ଯୋଜନା ଗୁଡ଼ିକ ଏତେ ସୁନ୍ଦର ଭାବେ ଆମର ଗଜପତି ଉତ୍ସବର ଏହି ପଡ଼ିଆରେ ପ୍ରଦର୍ଶିତ ହେଉଛି। ଗଜପତି ଉତ୍ସବରୁ ମୁଁ ସ୍ୱସ୍ତିକା, ଲକ୍ଷ୍ୟ ମିଡ଼ିଆ।